ନେବା ବଦଳରେ ଦିଅ। ଲୋକେ ଖାଲି ନେବା ପାଇଁ ଚେଷ୍ଟା କରୁଥାନ୍ତି, ସଂଗ୍ରହ କରୁଥାନ୍ତି, ସଞ୍ଚୟ କରି ଲାଗିଥାନ୍ତି, କିନ୍ତୁ ତାହା ଅସମ୍ଭବ। କେହି ସଞ୍ଚୟ କରି ରଖିପାରିବ ନାହିଁ। ତୁମେ କେବଳ ନିଜକୁ ଏକାତ୍ମ କରିବ। ତାପରେ ଆଉ ଗୋଟେ ହେଲା, ତୁମେ କ'ଣ ଟିକିଏ ଦେଇଦେଲ, ସଙ୍ଗେ ସଙ୍ଗେ ତାର ପ୍ରତିଦାନ ପାଇବାକୁ ଚାହିଁଥାଅ। କେହି ଗୋଟିଏ ଭଲ ଚିନ୍ତା ଦେଲା, ଭାବନାଟିଏ ଦେଲା, ସେ ଚାହିଁଲା ସମସ୍ତେ ସେଥିପାଇଁ ତାକୁ ସ୍ୱୀକୃତି ଦିଅନ୍ତୁ। କେହି ଟିକିଏ ସ୍ନେହ ଦେଲା, ସେ ମଧ୍ୟ ଅନ୍ୟମାନଙ୍କ ଠାରୁ ସେତକର ପ୍ରତିଦାନ ଚାହିଁ ବସିଲା। ତାର କାରଣ ହେଲା, ପ୍ରତିଟି ବିଷୟରେ କିପରି ନିଜକୁ ଭଲ ଭାବନାଟିଏ କରି ମିଶାଇ ଦେବାକୁ ହୁଏ, ସେ କ୍ଷମତା ତାଙ୍କର ନଥାଏ। ପ୍ରତିଟି ସ୍ଥାନରେ କିପରି ନିଜକୁ କୋମଳ ସ୍ନେହଟିଏ କରି ମିଶାଇ ଦେବାକୁ ହୁଏ, ସେ କ୍ଷମତା ବି ତାଙ୍କର ନଥାଏ। ସେ ଏହିପରି ଭାବେ ସମସ୍ତେ ଅନ୍ୟଠାରୁ ନିଜକୁ ବିଚ୍ଛିନ୍ନ କରିନେଇ ନିଜର କ୍ଷୁଦ୍ର ସୀମା ଭିତରେ ସଙ୍କୁଚି ରହିଥାନ୍ତି ଏବଂ ସମସ୍ତଙ୍କର ମଧ୍ୟ ଭୟ ଥାଏ ଯେ ବୋଧେ ସେ ତାର ସବୁ ହରେଇ ବସିବ, ବୋଧେ ସେ ନିଃସ୍ୱ ହୋଇଯିବ। ଅନ୍ୟପକ୍ଷରେ ଜଣେ ଯଦି ନିଜକୁ ମିଶାଇ ଦିଏ, ତେବେ ତାର କିଛିକୁ ନିଜ ଆଡ଼କୁ ଆକର୍ଷଣ କରିବା ଦରକାର ପଡ଼େ ନାହିଁ। ତୁମେ ନିଜକୁ ଯେତିକି ବିସ୍ତାରି ଦେବ, ତୁମେ ସେତିକି ପରିପୂର୍ଣ୍ଣ ହୋଇ ଉଠୁଥିବ। ତୁମେ ଯେତିକି ନିଜକୁ ମିଶାଇ ଚାଲିଥିବ, ତୁମେ ସେତିକି ମଧ୍ୟ ହୋଇ ଚାଲିଥିବ। ତାପରେ କିଛି ନେବା ପରିବର୍ତ୍ତେ ତୁମେ ଦେଇ ଚାଲିବ, ଆଉ ଯେତିକି ତୁମେ ଦେଉଥିବ ସେତିକି ମଧ୍ୟ ତୁମେ ବଢ଼ି ଚାଲିଥିବ।